ଶନିବାର ଦିନ 10ଟାରେ ପ୍ରାପ୍ତ ସୂଚନା ପ୍ରକାରେ ବୌଦ୍ଧ ପୁରୁଣା ଆଇଟିଆଇଠାରେ ଡିପିଏଚ୍ଓଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ନେଇ ଜିଲ୍ଲାପାଳ ଏସ୍ପିଙ୍କ ବିରୋଧରେ ସଦର ଥାନାରେ ଅଭିଯୋଗ ହୋଇଛି। ଆଗାମୀ ସାଧାରଣ ନିର୍ବାଚନ ସୁପରିଚାଳନା ନିମନ୍ତେ ଆବଶ୍ୟକ ଭିତ୍ତିଭୂମି ତଦାରଖ ପାଇଁ ଜିଲ୍ଲାପାଳ ଜେ ସୋନାଲ ଓ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଶୁକ୍ରବାର ସନ୍ଧ୍ୟା 5ଟାରେ ପୁରୁଣା ଆଇଟିଆଇ କୋଠାରେ ପହଞ୍ଚିଥିଲେ। ଜିଲ୍ଲାପାଳ ସେଠାରେ ଚାଲିଥିବା ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ସମୟରେ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନଙ୍କ କୌଣସି କଥାକୁ ନେଇ ଜିଲ୍ଲାପାଳ ବିରକ୍ତ ହୋଇ ଡିପିଏଚ୍ଓଙ୍କ ପ୍ରତି ଖରାପ ଭାଷା ପ୍ରୟୋଗ କରିବା ସହ ଚାଲିଯିବାକୁ କହିଥିଲେ। ଏ ସମୟରେ ଡିପିଏଚ୍ଓଙ୍କୁ ସେଠାରୁ ବାହାର କରିଦେବା ନେଇ ଏସ୍ପି ପୋଲିସ ନିର୍ଦ୍ଦେଶ ଦେଇଥିଲେ ବୋଲି ଡିପିଏଚ୍ଓ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ଡିପିଏଚ୍ଓ ଶୁକ୍ରବାର ବିଳମ୍ବିତ ରାତିରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ସମୟରେ ସିଡିଏମ୍ଓଙ୍କ ସମେତ ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଯାଇକିରି ଯୋଉଠି ଏସପି ଆଉ କଲେକ୍ଟର ବସିଥିଲେ, ସେଠି ପହଞ୍ଚିଲୁ ଆମେ, ଡିପିଏମ୍ ମୁଁ। ଡିପିଏମ୍ ଦେଖୁ ଦେଖୁ ସେ କହିଲେ, ତମେ କାଲି ଏଇ ଘରେ ଯାହା ଯାହା ଜିନିଷ ରଖିଛ ହେଲ୍ଥ ଡିପାର୍ଟମେଣ୍ଟ, ସବୁ ଯାକ ଭ୍ୟାକେଟ୍ କର within 24 hours, it is order. ବୁଝାଉଥିଲେ CDM ଯେ ଏମିତି ଆମର ଏଟା ୟୁଜ ହଉଛି, ପ୍ରିଭିୟସ କଲେକ୍ଟର ମାନେ ବି ଏଟାକୁ ଆମକୁ ଆଲାଉ କରିଛନ୍ତି। ସେଇଟା ସେ ସାଙ୍ଗେ ସାଙ୍ଗେ ଶୁଣିକି ସେ ଖାଲି କହିଲେ, ପ୍ରିଭିୟସ କଲେକ୍ଟର ତ ସବୁ ଯାକ ଭୁଲ କରିଛନ୍ତି। ସିଧା ଛିଡା ହେଇପଡ଼ିଲେ, ଏମିତି ଜୋରରେ ପୁରା ଭୟଙ୍କର ଭାବେ ଛିଡା ହେଇକରି ମତେ ପାଟି କଲେ। ତ ସେ ସିଡିଏମ୍ ପଚାରିଲେ, "Who is this fellow?" CDM କହିଲେ, ସେ ଡିପିଏଚ୍। ସେ ଗୋଟେ ବୁଝିପାରିଲେନି ଡିପିଏଚ୍ ମାନେ କଣ। ତାପରେ ସେ ମତେ କହିଲେ, "You do not know how to behave before a collector, how to talk to a collector." ଅନୁସାରେ ଗେଟ୍ ଆଉଟ୍ କହିଲେ ମତେ। ତାପରେ କହିଲେ, "ଗେଟ୍ ଆଉଟ୍, ଗେଟ୍ ଆଉଟ୍।" ମତେ ତିନିଥର ମତେ କହିଲେ ତିନି। ଆଉ ମତେ ଗେଟ୍ ଆଉଟ୍ କହିଲେ ମତେ ଅପମାନ ଲାଗିଲା। ମତେ ଅନୁମାନ ଇଣ୍ଡିକେସନ ଦେଲେ ହାତରେ, ଆପଣ ପଳେଇ ଯାଆନ୍ତୁ। ମୁଁ ପଳେଇ ଆସିଲି। ମୁଁ ଜଷ୍ଟ ଫେରିଲି, କାଳେ ସିଡିଏମ୍ କୁ କଣ କହୁଥିଲେ, ଟିକେ ପଛକୁ ଟିକେ ଅନେଇକି ଦେଖିଲି। ପୁଣି କହିଲେ, "ଗେଟ୍ ଆଉଟ୍, ଗେଟ୍ ଆଉଟ୍" କହିକି ଆଉ ଟିକେ ବାଟ ଆସିଛି ଯେ ମତେ ଶୁଭିଲା ଏସପି କହୁଛନ୍ତି, "निकाल दो इसको", ତାଙ୍କ ପୋଲିସ ଲୋକ ଆସୁଥିଲା। ମୁଁ ତାକୁ ହାତ ଫେରେଇକି ରହିବା ପାଇଁ କହିଲି। ତାପରେ ମୁଁ ପଳେଇ ଆସିଲି।
ଚାରିଛକଠାରେ ହରଭଙ୍ଗା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ନେଇ ଶନିବାର ଦିନ ଗୋଟାଏ ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହରଭଙ୍ଗା ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ସାମ୍ବାଦିକମାନଙ୍କ ପକ୍ଷରୁ 5 ଦଫା ଦାବି ନେଇ ଏକ ସ୍ମାରକପତ୍ର 5ଟି ଅଧ୍ୟକ୍ଷ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ସାମ୍ବାଦିକମାନଙ୍କ ମୌଳିକ ସମସ୍ୟା ନେଇ ରହିଥିବା ଦାବି ପୂରଣ କରିବା ଦିଗରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତାକୁ ସମାଲୋଚନା କରାଯାଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ପକ୍ଷରୁ କଳାବ୍ୟାଜ ପରିଧାନ କରି ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରାଯାଇଥିଲା। ହରଭଙ୍ଗା ବ୍ଲକ ସାମ୍ବାଦିକ ସଂଘ ସଭାପତି ରତ୍ନାକର ବେହେରା, ନରେନ୍ଦ୍ର ସାହୁ, ତୁଷାର ସାହୁ, ଦୁର୍ଯ୍ୟୋଧନ ବିଶି, ଦୀପକ ଅଦରଙ୍କ ସମେତ ବହୁ ସଂଖ୍ୟାରେ ସାମ୍ବାଦିକମାନେ ସାମିଲ ହୋଇଥିଲେ। ନକୁଆ ନାଳିଠାରେ ନିର୍ମାଣାଧୀନ ରେଳ ପୋଲ ଉପରୁ ଶନିବାର ଦିନ 10ଟା ସମୟରେ ଏକ ଟ୍ରାକ୍ଟର ଖସିପଡ଼ିଛି। ଖସିପଡ଼ିଥିବା ଟ୍ରାକ୍ଟର ତଳେ ଚାପି ହୋଇ ଚାଳକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଟ୍ରାକ୍ଟର ଚାଳକ ଜଣକ ହେଲେ ରାଜସ୍ଥାନର ନିରଞ୍ଜନ ଗୁପ୍ତା। ସୂଚନା ପ୍ରକାରେ ଖୋର୍ଦ୍ଧା ବୌଦ୍ଧ ବଲାଙ୍ଗୀର ନିର୍ମାଣାଧୀନ ରେଳ ପ୍ରକଳ୍ପର ବୌଦ୍ଧ ସଦର ଥାନା ଅନ୍ତର୍ଗତ ନକୁଆ ନାଳିଠାରେ ଏକ ପୋଲ ସହିତ ରେଳ ଲାଇନ୍ ନିର୍ମାଣ କାମ ଚାଲିଛି। ଆଜି ସକାଳଠାରୁ ପୋଲ ପାର୍ଶ୍ୱ ରେଳ ଲାଇନ୍ ଉପରେ ମାଟି ସମାନ କରାଯାଉଥିଲା। ସେହି ସମୟରେ କୌଣସି କାରଣରୁ ଦୁର୍ଘଟଣା ଘଟି ରେଳ ପୋଲ ଉପରୁ 20 ଫୁଟ ତଳକୁ ଟ୍ରାକ୍ଟରଟି ଖସିପଡ଼ିଥିଲା। ଖସି ପଡ଼ିଥିବା ଟ୍ରାକ୍ଟର ତଳେ ଚାପି ହୋଇ ଗୁରୁତର ଆହତ ହୋଇଥିବା ଚାଳକ ନିରଞ୍ଜନକୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ନିରଞ୍ଜନର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଲିମ କେନ୍ଦ୍ରଠାରେ ଶନିବାର ଦିନ ଗୋଟାଏ ସମୟରେ ଓମ୍ସା ବୌଦ୍ଧ ଶାଖାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଦୁର୍ବ୍ୟବହାର ପ୍ରଦର୍ଶନ ନେଇ ଜିଲ୍ଲାପାଳ ଏସ୍ପିଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ସହ ବୈଠକରେ ଉଭୟଙ୍କ ତୁରନ୍ତ ବଦଳି ଦାବି କରାଯାଇଛି। ଓମ୍ସା ବୌଦ୍ଧ ଶାଖାର ଜିଲ୍ଲା ସଭାପତି ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକକୁ ଜିଲ୍ଲା ସମ୍ପାଦକ ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ ପରିଚାଳନା କରିଥିଲେ। ବୌଦ୍ଧ ପୁରୁଣା ଆଇଟିଆଇଠାରେ ଶୁକ୍ରବାର ଦିନ ଜିଲ୍ଲାପାଳ ଏସ୍ପିଙ୍କ ଦ୍ୱାରା ଡିପିଏଚ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ନେଇ ସଂଘ ପକ୍ଷରୁ ନିନ୍ଦା କରାଯାଇଥିଲା। ଯଦି ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଜିଠାରୁ ଆରମ୍ଭ କରାଯାଇଥିବା କଳା ବ୍ୟାଜ୍ ପରିଧାନ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ସଂଘର ସମସ୍ତ ସଦସ୍ୟଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ।
ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ବୌଦ୍ଧ ବ୍ଲକ କାର୍ଯ୍ୟାଳୟ ସମେତ ଅନ୍ୟ ସବୁ ସ୍ଥାନରୁ ଶନିବାର ସନ୍ଧ୍ୟା 5ଟାରେ ପ୍ରଚାରପତ୍ର ହଟାଇବା କାମ ଆରମ୍ଭ ହୋଇଛି। ବାଜିଲା ସାଧାରଣ ନିର୍ବାଚନ ବିଗୁଲ। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଲୋକସଭା ଏବଂ ଓଡ଼ିଶା ବିଧାନସଭା ପାଇଁ ତାରିଖ ଘୋଷଣା ହୋଇଛି। ନିର୍ବାଚନ ଘୋଷଣା ହେବା ପରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଏହା ସହିତ 24 ଘଣ୍ଟା ମଧ୍ୟରେ ସମସ୍ତ କାର୍ଯ୍ୟାଳୟ ପରିସରରୁ ହୋର୍ଡିଂ, ଲିଫଲେଟ୍ସ, ପୋଷ୍ଟର, ବ୍ୟାନର, ସରକାରୀ ଯୋଜନାର ବାର୍ତ୍ତା ହଟାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନାର ପ୍ରଚାର ପ୍ରସାର ପାଇଁ ଜିଲ୍ଲାର ବିଭିନ୍ନ ପ୍ରମୁଖ ସ୍ଥାନଗୁଡ଼ିକରେ ସରକାରୀ ହୋର୍ଡିଂ, ସରକାରୀ ପ୍ରଚାରପତ୍ର ସବୁ ଲଗାଯାଇଥିଲା। ଆଜି ବୌଦ୍ଧ ବ୍ଲକ କାର୍ଯ୍ୟାଳୟ ସମେତ ଅନ୍ୟ ସବୁ ସ୍ଥାନରୁ ସମସ୍ତ ସରକାରୀ ହୋର୍ଡିଂ, ସରକାରୀ ପ୍ରଚାରପତ୍ର ହଟାଇବା କାମ ଆରମ୍ଭ ହୋଇଛି। କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ସମେତ ଅନ୍ୟ ସବୁ ସ୍ଥାନରୁ ଶନିବାର ସନ୍ଧ୍ୟା 5ଟାରେ ସମସ୍ତ ପ୍ରଚାରପତ୍ର ହଟାଇବା କାମ ଆରମ୍ଭ ହୋଇଛି। ଭାରତୀୟ ନିର୍ବାଚନ କମିଶନ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଲୋକସଭା ଏବଂ ଓଡ଼ିଶା ବିଧାନସଭା ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି। ନିର୍ବାଚନ ଘୋଷଣା ହେବା ସହ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଜେ ସୋନାଲ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ପରିସରରୁ ହୋର୍ଡିଂ, ଲିଫଲେଟ୍ସ, ପୋଷ୍ଟର, ବ୍ୟାନର, ସରକାରୀ ଯୋଜନାର ବାର୍ତ୍ତା ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନାର ପ୍ରଚାର ପ୍ରସାର ପାଇଁ ଜିଲ୍ଲାର ବିଭିନ୍ନ ପ୍ରମୁଖ ସ୍ଥାନଗୁଡ଼ିକରେ ସରକାରୀ ହୋର୍ଡିଂସ୍, ସରକାରୀ ପ୍ରଚାରପତ୍ର ସବୁ ଲଗାଯାଇଥିଲା। ଆଜି କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ଘଣ୍ଟାପଡ଼ା ଅଞ୍ଚଳରେ ବିଡିଓ ସାମିଜଶ୍ରୀ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଲାଗିଥିବା ସମସ୍ତ ସରକାରୀ ହୋର୍ଡିଂ, ସରକାରୀ ପ୍ରଚାରପତ୍ର ହଟାଇବା କାମ ଆରମ୍ଭ କରାଯାଇଛି। ମନମୁଣ୍ଡା ରେଲୱେ ଷ୍ଟେସନ ଭାବେ ନାମକରଣ ପାଇଁ ଭୁବନେଶ୍ୱରଠାରେ ଶନିବାର ଦିନ 11ଟାରେ ପୂର୍ବତଟ ରେଲୱେ ଜିଏମ୍ଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବୌଦ୍ଧ ଜିଲ୍ଲାର ପୁରୁଣାପାଣିଠାରେ ନିର୍ମାଣାଧୀନ ରେଲୱେ ଷ୍ଟେସନର ନାମ ମନମୁଣ୍ଡା ନାମରେ ନାମିତ କରାଯିବା ପାଇଁ ମନମୁଣ୍ଡା ବୁଦ୍ଧିଜୀବୀଙ୍କ ଦ୍ୱାରା ପୂର୍ବତଟ ରେଲୱେ ଜିଏମ୍ଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଇମେଲ୍ ଯୋଗେ ଦାବିପତ୍ର ପ୍ରେରଣ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ପାଇଁ ମନମୁଣ୍ଡାରୁ ପ୍ରାୟ 4 କିଲୋମିଟର ଦୂର ପୁରୁଣାପାଣି ମୌଜାରେ ରେଲୱେ ଷ୍ଟେସନ ମ୍ୟାପ୍ରେ ମନମୁଣ୍ଡା ଷ୍ଟେସନ ବୋଲି ସ୍ଥାନିତ ହୋଇଥିଲା। ମନମୁଣ୍ଡାକୁ ଏବେ ନୂତନ ଏନ୍ଏସି ଭାବେ ଘୋଷଣା କରିଛନ୍ତି। ପୁରୁଣାପାଣି ମୌଜା ଘୋଷିତ ମନମୁଣ୍ଡା ଏନ୍ଏସି ଅଧୀନରେ ରହିଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର ମନମୁଣ୍ଡା ବୌଦ୍ଧ ଜିଲ୍ଲାର ଏକ ପ୍ରମୁଖ ଐତିହାସିକ ସହର ଅଟେ। ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତାଙ୍କ ନେତୃତ୍ୱରେ ରାଧେଶ୍ୟାମ ସାହୁ, ଆଶିଷ କୁମାର ସାହୁ, ବିପ୍ରଚରଣ ବେହେରାଙ୍କ ସମେତ ଅନ୍ୟମାନେ ଜିଏମ୍ଙ୍କୁ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।